ରାତି ୮ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅପରେସନ ସିନ୍ଦୂର ଉପରେ ସମ୍ବୋଧନ କରିପାରନ୍ତି ବୋଲି ଯାହା ସୂଚନା ଆସୁଛି। ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାତି ୮ଟାରେ ସମ୍ବୋଧନ କରିବେ ଦେଶବାସୀଙ୍କୁ। ଅପରେସନ ସିନ୍ଦୂର ଉପରେ ସମ୍ବୋଧନ କରିପାରନ୍ତି, ସବିଶେଷ ସୂଚନା ଦେଇପାରନ୍ତି। ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାପରେ ପରେ ଯାଇ ବିହାର ନିର୍ବାଚନୀ ଇଲେକ୍ସନର ଯେଉଁ ପ୍ରଚାର ଥିଲା, ତାପରେ ସେ ଦେଶବାସୀଙ୍କୁ ମଧ୍ୟ ସେ ବିଷୟରେ ଜଣାଇଥିଲେ। ପୁନର୍ବାର ଆଜି ରାତି ୮ଟାରେ ଏହି ବିଷୟରେ ସମ୍ବୋଧନ କରିପାରନ୍ତି ବୋଲି ଯାହା ସୂଚନା ଆସୁଛି। ରାତି ୮ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅପରେସନ ସିନ୍ଦୂର ଉପରେ ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି, ସେନାର ବୀରତ୍ୱ ଉପରେ ଦେଶବାସୀଙ୍କୁ ଅବଗତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବର୍ତ୍ତମାନ ସମୟର ଇଏ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାତି ୮ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୂର ଉପରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି। କେଉଁଭଳି ଥିଲା ସେନାର ଅପରେସନ, ସେନାର ବୀର ଯବାନମାନେ କେଉଁଭଳି ଭାବେ ନିଜ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ, ତା ଉପରେ ସବିଶେଷ ଜଣାଇପାରନ୍ତି, ଦେଶବାସୀଙ୍କ ସହିତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏନେଇ ରାତି ୮ଟାରେ ସେ ଦେଶବାସୀଙ୍କୁ ସମ୍ବୋଧନ କରିବେ ବୋଲି ଯାହା ଗଣମାଧ୍ୟମକୁ ସୂଚନା ମିଳିଛି। ଅପରେସନ ସିନ୍ଦୂର ଉପରେ ହିଁ ସେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଯେଉଁଭଳି ଭାବେ ପହଲଗାଁव ଆକ୍ରମଣ ଘଟଣାରେ ନିରୀହ ଜୀବନ ପ୍ରାଣ ଯାଇଥିଲା, ନିରୀହ ଲୋକମାନେ ପ୍ରାଣ ହରାଇଥିଲେ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ ଏବଂ ସିଧାସଳଖ ଭାବେ ଅପରେସନ ସିନ୍ଦୂର କରାଯାଇଥିଲା। ପାକିସ୍ତାନର ଘରେ ପଶି ତାକୁ କେଉଁଭଳି ଭାବେ ଉଚିତ ଜବାବ ଦିଆଯିବ, ସେ ନେଇ ବିଶେଷ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହାପରେ ବର୍ତ୍ତମାନ ମୋଦିଙ୍କର ଯେଉଁ ବକ୍ତବ୍ୟ ରହିବ, ପ୍ରଧାନମନ୍ତ୍ରୀ କ'ଣ କହିବେ ଦେଶବାସୀଙ୍କୁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଗଣମାଧ୍ୟମକୁ ଯାହା ସୂଚନା ଦିଆଯାଇଛି, ରାତି ୮ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ ଏବଂ ପହଲଗାଁव ଆକ୍ରମଣ ଘଟଣା ପରେ ପରେ ଯେଉଁ ଅପରେସନ କରାଯାଇଥିଲା, ଅପରେସନ ସିନ୍ଦୂର, ଅପରେସନ ସିନ୍ଦୂରକୁ ନେଇ ସବିଶେଷ ଭାବରେ ଆଲୋଚନା କରିବେ ଦେଶବାସୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ମୋଦି କେଉଁ ବାର୍ତ୍ତା ଦେଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଦେଶବାସୀଙ୍କୁ ଏବଂ ଅପରେସନ ସିନ୍ଦୂରର ମଧ୍ୟ ହୁଏତ ଟେକ୍ନିକ୍ ତଥ୍ୟ କେଉଁଭଳି ଭାବେ କରାଯାଇଥିଲା, ଅପରେସନ ସିନ୍ଦୂର କ'ଣ ପାଇଁ ନାଁ ରଖାଯାଇଥିଲା, ସବୁ କଥା ସେ ଦେଶବାସୀଙ୍କ ସହିତ ଆଲୋଚନା କରିବେ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଜି ରାତି ୮ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶବାସୀଙ୍କୁ ଏ ସମ୍ପର୍କରେ ସମ୍ବୋଧନ କରିବେ। ମୋଦିଙ୍କ ବକ୍ତବ୍ୟ ଶୁଣିବାକୁ ମଧ୍ୟ ସମସ୍ତଙ୍କର ଉତ୍ସୁକତା ରହିଛି ଏବଂ ଇଏ ଯାହା ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଉଛୁ। ରାତି ୮ଟାରେ ପ୍ରଧାନମନ୍ତ୍ରୀ ଆଜି ସମ୍ବୋଧନ କରିବେ, ଅପରେସନ ସିନ୍ଦୂରକୁ ନେଇ ସବିଶେଷ ଆଲୋଚନା କରିବେ ଦେଶବାସୀଙ୍କ ସହ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର।